ମରଣ ଯନ୍ତା ପାଲଟିଛି ରାଜଧାନୀର ନଦୀ, କେନାଲ ଆଉ ପୋଖରୀ। ଅସାବଧାନତା ପାଇଁ ପ୍ରତି ସପ୍ତାହରେ ଗଡ଼ି ଚାଲିଛି ମୁଣ୍ଡ। ମୃତ୍ୟୁ ରୋକିବା ପାଇଁ ଏବେ ପଠାରେ ଲାଗିଲା ସତର୍କ ସୂଚନା। 5 ବର୍ଷରେ ଗଲାଣି ଏଯାଏଁ 200 ଜୀବନ। ଚୋରାବାଲି, ପହରା ନ ଜାଣିଥିବା ଓ ନିଶା ହିଁ ଜୀବନ ନେବାର ମୁଖ୍ୟ କାରଣ ବୋଲି ସ୍ପଷ୍ଟ। ମୁଣ୍ଡ ନେଉଛି ରାଜଧାନୀର ନଦୀ, କେନାଲ ଆଉ ପୋଖରୀ। ବିଶେଷ କରି କୁଆଖାଇ ଗଣ୍ଡ ଏବେ କମିଶନରେଟ୍ ପୋଲିସର ଚିନ୍ତାର କାରଣ ପାଲଟିଛି। ପାଣିକୁ ଟାଣି ନେଉଛି ଅଶାନ୍ତ ଆଉ ଗଭୀର ଜଳ। ସାବଧାନ ନହେଲେ ଯାଇପାରେ ଆପଣଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ଟଙ୍କପାଣି ବସୁଆଘାଇ ବ୍ରିଜ୍ରୁ ବାଲିଅନ୍ତା ପର୍ଯ୍ୟନ୍ତ ମୃତ୍ୟୁ ରୋକିବା ପାଇଁ ଲଗାଯାଇଛି ସତର୍କ ସୂଚନା। କୁଆଖାଇ ନଦୀ ପଠା ସବୁଜ ପରିବେଶ ହୋଇଥିବାରୁ ବଣଭୋଜି ଆସରରେ ଯୁବପିଢ଼ି ମଜା କରୁଛନ୍ତି ଆଉ ନଦୀରେ ଗାଧୋଉଛନ୍ତି। ଆଉ ଗାଧୋଇବା ବେଳେ ଗଭୀର ପାଣି ଆଉ ଚୋରାବାଲି ଟାଣି ନେଉଛି ଜୀବନ। ତେଣୁ ଏହାକୁ ନିଷେଧ କରିଛି କମିଶନରେଟ୍ ପୋଲିସ। ଏହି ଅଘଟଣକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେଉ ବୋଲି ଦାବି ହୋଇ ବି ଆସୁଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୁଆଖାଇ ପଠାରେ ସୂଚନା ଫଳକ ଲଗାଯାଇଛି। ପଠାକୁ ଆସୁଥିବା ଲୋକଙ୍କୁ ସତର୍କ କରିବା ପାଇଁ 4ଟି ସ୍ଥାନରେ ଏହି ସତର୍କ ସୂଚନା ଲେଖାଥିବା ହୋର୍ଡିଂ ପୋତାଯାଇଛି।
ବିରୋଧ ବହୁତ ଚାଲିଛି, କିନ୍ତୁ ଭୁବନେଶ୍ୱରବାସୀ ତ ଆସିକି ଏଠି ଗାଧୁଆ କରୁଛନ୍ତି, ମଦ ଫଦ ପିଉଛନ୍ତି, କିଛି ତାଙ୍କ ମାନୁନାହାନ୍ତି। ମଦ ପିଇଲା ପରେ କିଛି ମାନୁନାହାନ୍ତି। ସେ ଆସିକି ଏଇ ନଈ ପଠାରେ ହିଁ ଗାଧଉଛନ୍ତି। ସେମାନେ ଆମେ କ'ଣ କହିଲେ ଆମ ସାଙ୍ଗେ ଝଗଡ଼ା କରୁଛନ୍ତି। କ'ଣ କହିବୁ ତାଙ୍କୁ? ଆଗରୁ ତ କିଛି ହେଇନଥିଲା, ଏବେ ଲାଗିଲା। ଏବେ ଲାଗିଲେ କ'ଣ ହେବ? ଆଗରୁ ତ କିଛି ସତର୍କ ସୂଚନା ଲାଗିନଥିଲା। ସେପଟେ ବି ଲାଗିନାହିଁ। ପୋଲିସ ବି ଆସିକି ମନା କରୁନାହିଁ। ଏବେ ଖାଲି ମନା କରୁଛି, ସେପଟେ ଖାଲି ମନା କରୁଛି, ଏପଟେ କିଛି ମନା ନାହିଁ।
ଗତ 5 ବର୍ଷ ମଧ୍ୟରେ ନଦୀ ପଠାରେ ବୁଡ଼ି 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଗତ 2022 ମସିହାରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2023 ମସିହା ବର୍ତ୍ତମାନ ପର୍ଯ୍ୟନ୍ତ 27 ଜଣଙ୍କ ମୃତ୍ୟୁ ହୋଇସାରିଛି। ଗତ 28/5/2023ରେ ନଦୀରେ ବୁଡ଼ି 3 ଜଣ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିବା ବେଳେ 11/7/2023ରେ 4 MBA ଛାତ୍ର ପାଣିରେ ବୁଡ଼ି ନିଜ ଜୀବନ ହରାଇଥିଲେ। ତେବେ ସୂଚନା ଫଳକରେ ଲେଖାଯାଇଛି, ନଦୀ ମଧ୍ୟକୁ ଗାଧୋଇବା ସହ ନଦୀ ପଠାରେ ଆସି ନିଶା ସେବନ କରନ୍ତୁ ନାହିଁ। କୌଣସି ଅଘଟଣ ଦେଖିଲେ ତୁରନ୍ତ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦିଅନ୍ତୁ। ପୋଲିସ ଆଉ ରାଜସ୍ୱ ପ୍ରଶାସନ ପକ୍ଷରୁ ବଇଁଚୁଆ, ଧବଳହାର, କଣ୍ଟାଗୋଟ, ଅଲାରପୁରଠାରେ ଲଗାଯାଇଛି ସତର୍କ ସୂଚନା ଫଳକ, ଯେଉଁଥିରେ ରହିଛି ବିସ୍ତୃତ ବିବରଣୀ। କୁଆଖାଇ ନଦୀର ବାମପାର୍ଶ୍ୱରେ ସତ୍ୟଭାମାପୁର, କଣ୍ଟାଗୋଠ, ଧବଳାହାର, ବଇଁଚୁଆ, ରଙ୍ଗବଜାର, ଟଙ୍କପାଣି ବ୍ରିଜ୍ ଆଦି ନିକଟ ସ୍ଥାନରେ କୁଆଖାଇ ଶଯ୍ୟାରେ ଗଭୀର ଗଣ୍ଡ ବି ରହିଛି। କିଛି ଜାଗାରେ ପାଣି ସ୍ତର ବହୁତ ଅଧିକ ଅଛି, ସେଗୁଡ଼ିକ ଚିହ୍ନଟ କରି ସୂଚନା ଫଳକ ବି ଲଗାଯାଉଛି। ତେବେ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। PCR patrolling ବି ବଢ଼ାଯାଇଛି। ଯେଉଁ କୁଆଖାଇ ପୀଠରେ ଗାଧୋଇବାକୁ ଯାଉଛନ୍ତି କି ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉଛି ବୋଲି କହିଛନ୍ତି ଡିସିପି।
ବର୍ଷା ସମୟରେ ଦେଖାଯାଏ କି ଯେହେତୁ ପାଣିର ସ୍ତର ଉପରକୁ ବଢ଼ିଯାଉଛି, ଲୋକ ଯେଉଁମାନେ ବର୍ଷା ନଦୀରେ ଗାଧୋଇବା ପାଇଁ ଯାଉଛନ୍ତି, ସେ ସବୁ ଲୋକ ବେଳେବେଳେ ଶିକାର ହେଉଛନ୍ତି, ବୁଡ଼ି ଯାଉଛନ୍ତି, ଡ୍ରାଉନିଂର ଶିକାର ହେଉଛନ୍ତି ଅର୍ ଇମିଡ଼ିଏଟଲି ହେଲ୍ପ ନ ପହଞ୍ଚିଲେ ଏମିତି ଦୁର୍ଘଟଣା ହୁଏ। ତାକୁ ଆଖି ରଖିକି ଆମ ତରଫରୁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଯେତେ ବି ଏମିତି ନଦୀ ଏରିଆ ଅଛି, ଯେଉଁ ଯେଉଁ ଆଡ଼ଜଏନିଂ ନଦୀ, କେନାଲ, ପୋଖରୀ ଅଛି, ସେସବୁ ଏରିଆରେ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ୱାର୍ଣ୍ଣିଂ ସାଇନ୍ ବୋର୍ଡ଼ ଲଗାଯିବ। କେତେଟା ଥାନାରେ, ବାଲିଅନ୍ତା, ବାଲିପାଟଣା, ପାହାଳ, ମଞ୍ଚେଶ୍ୱର, ସେସବୁ ଥାନାରେ ୱାର୍ଣ୍ଣିଂ ସାଇନ୍ ବୋର୍ଡ଼ ମଧ୍ୟ ଲଗା ହେଇଛି। ଆଉ ପବ୍ଲିକକୁ ମଧ୍ୟ ଆମେ ସଚେତନ କରୁଛୁ। ଆମର ଯେଉଁ ପେଟ୍ରୋଲିଂ ଟିମ୍ସ ଅଛନ୍ତି, ସେମାନେ ଗାଁରେ ଯାଇକି ଲୋକଙ୍କୁ ସଚେତନ ବି କରୁଛନ୍ତି।
ତେବେ ଲୋକଙ୍କୁ ସତର୍କ କରାଯାଉଛି, ସଚେତନ କରାଯାଉଥିବା ବେଳେ କିଛି ଅମାନିଆ, ପହଁରା ନ ଜାଣିଥିବା ତଥା ନିଶା ହିଁ ଏହି ସୁନିଶ୍ଚିତ ମୃତ୍ୟୁର କାରଣ ପାଲଟୁଥିବା କୁହାଯାଉଛି। ବର୍ଷା ଦିନରେ ପାଣି ଅଧିକ ରହୁଥିବାରୁ ପାଣି ଭିତରକୁ ଏବେ ଯିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା।
ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.